M M O O N ହୁଁ ସବୁ ଦେଖ, ଭୁଲ କରୁଛୁ, ଠିକ କର। ଜଲ୍ଦି ଆଣି, ସେଠି ବସି ରହିବା ହବନି। କେବେ ଦେଇ ୟା ଚାଟ୍ କହିଲୁ ନା? ଏ ଫର ବି ଫର ଲେଖି ଆଣ। ତୁ ଲେଖି ଆଣ ଏ ଫର ବି ଫର। ସାକି, इधर आ जा। ଲେଫ୍ଟ। ସାକ୍ଷୀ ଡୋରା। ରାଇଟ୍। ମରୁଭୂମିର କାଲି କୋଉଠି ପଢାଇଥିଲା? ମରୁଭୂମି କିଏ ରହୁଛି ଜାଣିଛୁ କି? ଗୋଟେ ବି ଜାଣିଛୁ ତ? କଣ କଣ ପଢିଥିଲା? ଗଧ ତ ଗଧ।
ଆଖି ସବୁ ଦେଖି ଦେଖି ଲେଖି ଦେଇଛି।
ଆଖିଲି ସବୁ ଦେଖି ଦେଖି ଲେଖି ଦେଇଛୁ? ହଁ।
ମମି କହିଲା କଣ?
ମମି କଣ ନେଲେ କହିଥିଲେ କିରେ? ଆଖିଲି, ଇଆଡ଼େ ଆଇଲୁ, ହାତ ଧରି ଆସେ। ଗୋଟେ ସ୍ମାର୍ଟ ୱାଚ୍ ପିନ୍ଧୁଛୁ ରେ ନା ସେଟା ଖେଳନା ୱାଚ୍ ରେ? ଟାଇମ୍ ଆପଲ୍ ହାତରେ। ଆଖିଲି, ଆ ଇଆଡ଼େ। ବିର୍ସା ମୁଣ୍ଡା କଣ ପାଠ ନା? Birsa Munda was born in a poor family in Bihar.
ଆଉ ପଚାରିଲେ ଆଉ ଗୋଟେ।
ହଁ, ତୁ ମତେ କହ, ଅମ୍ବ୍ରେଲା କହ।
ଦେଖିଲି।
ଜ୍ୟାକେଟ କହ।
J A J A C K E T, jacket ମାନେ ଶୀତ ପୋଷାକ।
ଅରେଞ୍ଜ।
ଓ।
ତୁ ଲେଖିଛୁ ନା? ତୁ ଲେଖିଛୁ ତ ନା ଆଉ କିଏ ଲେଖିଦେଇଛି?
ନା, ଆମେ।
ଦାଦା ପିଟି ଦିଟା ଦେଇଥିଲେ।
ରୋଜ କହ, ରୋଜ।
R O A M A B C।
ତା ଦେଖିଲେ ଏକା ଜଣା ପଡିଗଲା। ହଁ, ଗୋଟ କହିଲୁ।
ଘରୁ ଗଲା
Goat, goat, G for.
G O A T, goat ମାନେ ଛେଳି।
Nest.
N E S T, nest ମାନେ ପକ୍ଷୀ ବସା।
କହୁଛି କିଏ ରେ?
ସେ ଦେଖି ଲେଖି ଦେଇଛି।
କୋଉଟା ଦେଖ, ସବୁ ଦେଖିଦେଇ କଣ ପାଇଁ? ହଁ, ଦେଖିଦେଇ ଲେଖିକି କହୁଥିଲେ, ମୋବାଇଲରୁ ଦେଖିଦେଇ ଲେଖୁଥିଲି। ହଁ, କହିଥିଲେ କି କଣ ପାଇଁ ଖାଉ ହେଲି ମାଟା ଖାଉ ହେଲି। ଆଉ ଦେଖି ଲେଖୁ କେରେ କେରେ କରି ବାଡ଼େଇ ମତେ।
ମୋବାଇଲ ଧରୁଛି, କହୁଛି ABCD ସରି।
କହିଲେ ପଳେଇ ଯାଉଛି। ତୋର ABCD ଯୋଉ ମରେଇ ଦିଏ ଏକାଥରେ ଭଲସେ।
ନୋଟିଆ ଭିଡ଼ିଓ।
ହଁ।
ନୋଟିଆ କମେଡି ଭିଡ଼ିଓ କହୁଛି।
ଖାଲି ନଟିଆ କମେଡି ଏକା ଦେଖୁଛୁ ରେ?
ହଉ କେତେବେଳେ?
ହଁ, ଖାଇଲା ସେଥିପାଇଁ ତ ନଟିଆ ଲାଗୁଛନ୍ତି ସବୁ, ନାଇଁ କି? ଏଠି ୟା ବିଷୟରେ ହେଲେ କଣ ଜାଣିଲେ ରେଡି କରି ରଖିତା କହୁ। ବିର୍ସା ମୁଣ୍ଡା। ତମେ ହେଲେ ଖାଇନ ରେ, ଦେଖୁଛ ଯେ? ହାଁ।
Birsa Munda was born in a poor family in Bihar, now in Jharkhand, in 1875. Birsa Munda ସେ ଗୋଟେ ଗରିବ ପରିବାର, କୋଉଟେ? ବିହାରରେ 1875 ମସିହାରେ ଜନ୍ମଗ୍ରହଣ କରିଥିଲେ, ଯୋଉଟାକି ଏବେ ଝାଡ଼ଖଣ୍ଡରେ ଅଛି। ସେ ଯୋଉ ଜାଗାରେ ଜନ୍ମଗ୍ରହଣ କରିଥିଲେ, ସେ ଜାଗାଟା କୋଉଠି ଅଛି? ଝାଡ଼ଖଣ୍ଡ। His father Sugana Munda worked as a laborer. ତାର ବାପା କିଏ? ସୁଗନା ମୁଣ୍ଡା। କୋଉଥିରେ କାମ କରୁଥିଲେ? ଲେବରର, ଶ୍ରମିକ ଭାବେ କାମ କରୁଥିଲେ। For a short time, Birsa studied in a school at Katanga. For a short time, କିଛି ସମୟ ପାଇଁ ସେ କ'ଣ କରୁଥିଲେ? ସ୍କୁଲରେ ପଢୁଥିଲେ। କୋଉ ସ୍କୁଲରେ? କଟଙ୍ଗା ସ୍କୁଲରେ। But he could not continue study because of poverty. ସେ କ'ଣ ତାଙ୍କ ପଢିବାଟା କଣ୍ଟିନ୍ୟୁ କରିପାରୁନଥିଲେ, ଆଉ ପଢି ପାରୁନଥିଲେ। କ'ଣ ପାଇଁ? ପଭର୍ଟି। ପଭର୍ଟି ମାନେ କ'ଣ?
ଗରିବତା।
ତାଙ୍କ ଗରିବତା ପାଇଁ ସେ ଆଉ ପଢି ପାରିନଥିଲେ, ହେଲା? ତାଙ୍କୁ ସେ ସୁବିଧା ଆଉ ମିଳିପାରିନଥିଲା। From the very young age, he worked as a cowboy of a landlord. For a very young age ମାନେ ସେ ବହୁତ ଛୋଟ ବୟସରୁ ହିଁ worked as a cowboy. Cowboy ମାନେ କ'ଣ? ଗାଈ ଜଗୁଆଳ। From the very young age, he worked as a cowboy of a landlord. Landlord ମାନେ କ'ଣ? ଜମିଦାରଙ୍କର ଗାଈ ଜଗୁଥିଲେ ଯାଇକିରି, ହେଲା? କିଏ? ବିର୍ସା ମୁଣ୍ଡା। ବହୁତ କମ ବୟସରୁ ହିଁ ସେ ଯାଇକିରି ଜମିଦାରଙ୍କର ଗାଈ ଜଗୁଥିଲେ। One day, the landlord saw Birsa reading a book, leaving the cows to graze on paddy field. So he removed Birsa from the job. ଗୋଟେ ଦିନ ଲ୍ୟାଣ୍ଡଲର୍ଡ, ତାଙ୍କ ଯୋଉ ଜମିଦାର, ଦେଖିଲେ ଯେ ବିର୍ସା କ'ଣ କରୁଛି? ଗାଈକି ଚରିବାକୁ ଛାଡ଼ି ଦେଇଛି। ଧାନ ବିଲରେ କ'ଣ କରୁଛି? ଚରିବାକୁ ଛାଡ଼ି ଦେଇକିରି କ'ଣ କରୁଛି? ବିର୍ସା ବଇକିରି ପାଠ ପଢୁଛି, ହେଲା? ରିଡିଂ ଏ ବୁକ୍, ବହି ପଢୁଛି। ଗାଈ ଛାଡ଼ି କ'ଣ କରୁଛି? ବହି ପଢୁଛି। ସେଥିପାଇଁ ସୋ ହି ରିମୁଭଡ ବିର୍ସା ମୁଣ୍ଡା ଫ୍ରମ୍ the job. ତ ସେ କ'ଣ କଲେ? ବିର୍ସାକୁ ତାଙ୍କ କାମରୁ ବାହାର କରିଦେଲେ। କ'ଣ ପାଇଁ? କାରଣ ସେ ପାଠ ପଢୁଥିଲା। କ'ଣ ପାଇଁ? ଗାଈକି ଛାଡ଼ିକିରି ପାଠ ପଢୁଥିଲା। From very young days, Birsa was against superstition. ବହୁତ ମାନେ ଛୋଟ ବୟସରୁ ହିଁ ବିର୍ସା କ'ଣ କରିଥିଲେ? ସୁପରଷ୍ଟିସନ ମାନେ ଯୋଉ ଅନ୍ଧବିଶ୍ୱାସକୁ ଏଗନେଷ୍ଟରେ ଥିଲେ, ବିରୋଧରେ ଥିଲେ, ହେଲା? ଅନ୍ଧବିଶ୍ୱାସକୁ ସେ ବିଶ୍ୱାସ କରୁନଥିଲେ, ହେଲା? Once his left leg was wounded while cutting wood. ଗୋଟେ ଥର କ'ଣ ହେଲା? ତାଙ୍କର ଲେଫ୍ଟ ଲେଗ୍ ମାନେ ବାମ ଗୋଡ଼ଟା କ'ଣ ହେଲା? କଟିଗଲା। Wounded while cutting wood, ଯେତେବେଳେ କାଠ ଆଣୁଥିଲେ ତାଙ୍କର ବାମ ଗୋଡ଼ ବାଜି କ୍ଷତ ହେଇଗଲା। କ'ଣ? ବାମ ଗୋଡ଼। He went to a village quack. ସେ କୋଉଠି ଗଲେ? ଭିଲେଜ କ୍ୱାକ୍ ମାନେ ଗାଁର ଯୋଉ ବୈଦ୍ୟ ଥିଲେ। କ୍ୱାକ୍ ମାନେ କ'ଣ? ବୈଦ୍ୟ। ଗାଁର ଯିଏ ବୈଦ୍ୟ ଥିଲେ ତାଙ୍କ ପାଖକୁ ଗଲେ। The quack said that the wound was caused by an evil spirit. ଯୋଉ ବୈଦ୍ୟ ଥିଲେ ତାଙ୍କର, ସେ କ'ଣ କହିଲେ? କହିଲେ କି ଯୋଉ ତୋର ଯୋଉ କ୍ଷତଟା ହେଇଛି, କ'ଣ ପାଇଁ ସେ କ୍ଷତଟା ହେଇଛି? ଗୋଟେ ଇଭିଲ୍ ସ୍ପିରିଟ୍ ମାନେ ଗୋଟେ ଯୋଉ ଦୁଷ୍ଟ ଆତ୍ମା ପାଇଁ, ହେଲା? ତ ଦୁଷ୍ଟ ଆତ୍ମା ପାଇଁ ସେ ଗୋଡ଼ ଖଣ୍ଡି ହେଇଛି। କିଏ କହିଲା? ବିର୍ସା କ'ଣ କରିବ? ଗୋଟେ ଛେଳିଟି ଦବ। କାହାକୁ? କ୍ୟୁର ହିମସେଲ୍ଫ। ତାର ଯୋଉ କ୍ଷତଟା ହେଇଛି, ଯୋଉ ମାଡ଼ଟା ହେଇଛି, ସେ ଯଦି ଗୋଟେ ଛେଳିକି ବଳି ଦବ ତାହେଲେ କ'ଣ ହବ? ତାର କ୍ଷତଟା ଭଲ ହେଇଯିବ। କିଏ କହିଲା ଏମିତି? ଗାଁ ବୈଦ୍ୟ କହିଲା। Birsa did not do this. Instead, he told people not to believe in superstition. Birsa କ'ଣ କଲା? ଛେଳି ସେମିତି କଲାନି, ଛେଳିକି ବଳି ଦେଲାନି। ଆଉ ତା ବଦଳରେ ସେ କ'ଣ କଲା? ଲୋକମାନଙ୍କୁ କହିଲା ଯେ ସୁପରଷ୍ଟିସନ ବା ଅନ୍ଧବିଶ୍ୱାସରେ ବିଶ୍ୱାସ ନ କରିବା ପାଇଁ କହିଲା। His fight against superstition turned into a movement. ତାର ଯୋଉ ସୁପରଷ୍ଟିସନ, ଅନ୍ଧବିଶ୍ୱାସ ଉପରେ ବିରୋଧ ଥିଲା, ସେଇଟା କ'ଣ ଗୋଟେ movement. He fought against cruel money lenders and policemen. ସେଇଟା ଗୋଟେ କ'ଣ କଲା? ସୁପରଷ୍ଟିସନ ବିରୁଦ୍ଧରେ ଲଢ଼ି ଲଢ଼ି ଲଢ଼ିଲେ। ତାପରେ ସେ କାହା ବିରୁଦ୍ଧରେ ଲଢ଼ିଲା? Against cruel money lenders. Cruel ମାନେ ଘୃଣ୍ୟ ଜମିଦାର ମାନେ, ଯେଉଁମାନେ ଯୋଉ ଧାର ନେଉଥିଲେ ଗରିବ ଲୋକମାନଙ୍କଠୁ, ଧାର ଦେଇକିରି ପଇସା ବେଶୀ ଆଦାୟ କରୁଥିଲେ। ଆଣ୍ଡ ପୋଲିସମ୍ୟାନ୍, ଆଉ କାହା ସହିତ? ପୋଲିସମ୍ୟାନ୍ ସହିତ। The number of Birsa followers increased day by day. The number of, ଦିନକୁ ଦିନ କ'ଣ ହେଲା? ବିର୍ସାର ଫଲୋଅର୍ସ ମାନେ ବିର୍ସାର କାମକୁ କ'ଣ ଲୋକମାନେ ସମର୍ଥନ କରୁଥିଲେ। ଦିନକୁ ଦିନ ତାର ଫଲୋଅର୍ସ ମାନେ ବଢ଼ିଲେ। They fought against superstition, cruel money lenders, landlord and policemen. 1 2 1 2 1 2. They fought against superstition. ସେମାନେ କାହା against ଲଢ଼ିଲେ? ଅନ୍ଧବିଶ୍ୱାସ ବିରୁଦ୍ଧରେ ଲଢ଼ିଲେ। ତା ସହିତ cruel money lenders, ଯେଉଁମାନେ ଧାର ଦଉଥିଲେ ଆଉ ଅଧିକ କର ଆଦାୟ କରୁଥିଲେ, landlord ଜମିଦାର ମାନଙ୍କୁ ଆଉ ପୋଲିସ ମାନଙ୍କ କ'ଣ କରୁଥିଲେ? ବିରୁଦ୍ଧରେ ଲଢ଼ିଲେ। Considering him a threat to the British government. ଆଉ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ କଲା ତାଙ୍କୁ? ତ ସେମାନଙ୍କୁ କ'ଣ କଲା? ଜମିଦାର ଆଉ ମନି ଲେଣ୍ଡର୍ସ ମାନଙ୍କର ପୋଲିସ କ'ଣ କଲା? ବ୍ରିଟିଶ ଗଭର୍ଣ୍ଣମେଣ୍ଟ ହାତ ମିଳେଇଦେଲା। Small battles were fought between the government and the followers of Birsa. ଗୋଟେ ଛୋଟ ଯୁଦ୍ଧଟି ହେଲା। କାହା କାହା ଭିତରେ? ବିଟୱିନ୍ ଗଭର୍ଣ୍ଣମେଣ୍ଟ, ଯୋଉ ଗଭର୍ଣ୍ଣମେଣ୍ଟ ବ୍ରିଟିଶ ଇଣ୍ଡିଆ ଥିଲା, ତା ସହିତ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିଲା, ତା ସହିତ ଆମର ବିର୍ସାର ଫଲୋଅର୍ସ, ବିର୍ସାର ଯେତେ ଜଣ ସମର୍ଥନ କରୁଥିଲେ ସେତେ ସେଇଟା ଆଉ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ ହେଲା? ଦି ଜଣ ଭିତରେ ଗୋଟେ ଛୋଟିଆ ଯୁଦ୍ଧ ହେଲା। In one battle at Khunti, the British police force was defeated. In one battle at Khunti, ଗୋଟେ ଖୁଣ୍ଟି ବୋଲେ ଗୋଟେ ଜାଗାଟାରେ, ସେଟା କ'ଣ ହେଲା? ୱାନ୍ ବ୍ୟାଟେଲ୍, ଗୋଟେ ଯୁଦ୍ଧ ହେଲା, ଯୋଉଟାରେ କି British force was defeated. British force କ'ଣ ହେଲା? ପରାଜିତ ହେଇଗଲେ, ମାନେ ହାରିଗଲେ। ସେ ଯୁଦ୍ଧରେ କିଏ ହାରିଲା? ବ୍ରିଟିଶ ଗଭର୍ଣ୍ଣମେଣ୍ଟ ହେଲା। କୋଉଠି ସେ ଯୁଦ୍ଧଟା ହେଇଥିଲା? ଖୁଣ୍ଟି। ହେଲା। ଆଉ ଏତିକି କାଲି ପଢିଆ।
ମନୋଜ କେତେ ପଢୁଛ?
ଦେଖେ, What is this para about? ଲେଖୁ, this para is about Birsa Munda. Where was Birsa born? Birsa born କୋଉଠି ଜନ୍ମଗ୍ରହଣ କରିଥିଲା? ବିହାର, ଯୋଉଟାକି ଏବେ ଝାଡ଼ଖଣ୍ଡ ଅଛି। କେବେ? 1875। ଲେଖୁ, Birsa Munda was born in a poor family in Bihar in 1875. ଏଇଟା ଦୁଇ ନମ୍ବରଟା। Who was his father? ତା ବାପା କିଏ ଥିଲେ? Sukana Munda was his father. ହେଲା, was his father. Who was his ତାପରେ what was his father? ବାପା କଣ କରୁଥିଲେ? ତା ବାପା କାହିଁ ଲେବର ଥିଲେ। His father was laborer. ହେଲା, ଦେଖିଆ ଲେଖୁ, ପଛେ ପଢାଇ ଆସେ। ବେଟେ ଲିଖ, ABCD ଲିଖ ଦି, ABCD ଲିଖ। ଏଇ ବବିଲେ, ଗାଲରେ ହାତ ପଛେ ଆ ପଛେ ଦିଏ ପଛରେ ଲେଖୁନୁ କାହିଁକି?
ଚିନ୍ତା ହେଇଗଲା ପିଲା ଗାଲରେ ହାତ ଦେଲା।
ଏଇଟା କଣ ପାଇଁ ଲେଖିଲୁ ଲଙ୍କା? ଏଟାକୁ ହଁ ବେଶୀ ବେଶୀ ହଁ ଏତିକି ଲେଖିବାକୁ ଘଣ୍ଟା ଲାଗୁଛି।
ଏଇଟା କଣ ଅଛି ଯେ ତାକୁ କାଢିକି ମୁଁ ଦେଖୁ।
ତାର କାହିଁ କାଢୁଛ ରେ? ତା ବ୍ୟାଗରେ ଅଛି। ତମକୁ କାହିଁ କା ବ୍ୟାଗ ଏତେ ସର୍ଚ୍ଚ କରିବା ରହିଛ? ହଁ, ସେ ଯଦି କାଢି ଖାଇଥାନ୍ତା, କଳକାରଖାନା କେଉଁ ଶକ୍ତି ବଳରେ ଚାଲେ? କୋଉଠି ପଢା କାଢି ବସେ। ଏଇଠି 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 ଏଇଠି। କଳକାରଖାନା କେଉଁ ଶକ୍ତି ବଳରେ ଚାଲେ? ଏଇଠିକି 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 ଆଉ ଏଇଠିକି। ପାଠ ପାଠ ହଁ, କଣ କରୁଛୁ? ଗାଲରେ ହାତ ଦେଇ ଦାଣ୍ଡୁ ବନେଇବା ଲାଗିଛି। ହଁ, ତୋର କାନ ଛିଣ୍ଡେଇ ଦିଏ ଏକାଥରେ। ଯା ବସି ପଡେ। ପାଠ ସାଠ କିଛି ନାହିଁ। ଜାଗୁ, ଲେଖେ ଜଲ୍ଦି। କୋଉଠୁ ପଢା ହବ? Habitat adaptation. What do you find from the plants and animals in this activity one? In the sea, plants and animals are surrounded by saline water. Saline ମାନେ ଯୋଉଟା salty water, ଲୁଣିଆ ପାଣି ହେଲା। In the sea, ସମୁଦ୍ରର ପାଣିଟା କ'ଣ ଲୁଣିଆ। Sea, plants and animals are surrounded by the saline water. ମାନେ ଯୋଉ ଆମର ଯୋଉ sea ରେ ପ୍ଲାଣ୍ଟ ଆଉ ଆନିମଲ ଦୁଇଟା ଯାକ କାହାର ସାଇଡରେ ଥିବେ? ସାଲାଇନ୍ ୱାଟର ସେ ପାଖାପାଖି ଥିବେ, ମାନେ ଲୁଣି ପାଣିରେ ହିଁ ଥାଉଛନ୍ତି। ଗଛ ହଉ କି ପ୍ରାଣୀ ହଉ କି ଯାହା ହଉଛି, ଯାହା ମାଛ ଯାହା ସବୁ କରୁଥିବେ, ପାଣିରେ ଥିବେ। ସେ ପାଣି କ'ଣ ଲୁଣିଆ ହିଁ, ଯାହା ଉଦ୍ଭିଦ ବି ସେଇ ସାଲାଇନ୍ ୱାଟର ସରାଉଣ୍ଡେଡ ଥିବେ, ତା ଚାରିପାଖରେ ଥିବେ। Most of them use the air dissolved in water. Most of them, ସେମାନେ ଭିତରୁ use the air dissolved in water. ସେମାନେ ଭିତରୁ most of them use the air dissolved in water. ସେମାନେ ଭିତରୁ ଯୋଉ air water ଯୋଉ କଣ ହେଇଥିବ? There is very little water in the desert. Desert ମରୁଭୂମିରେ କ'ଣ ବହୁତ କମ ପାଣି ଥାଉଛି, very little water. It is very hot in the daytime and very cold at night in the desert. ଆଉ it is very hot in the daytime. ଯେତେବେଳେ ମରୁଭୂମିରେ ପାଣି କ'ଣ ଥାଉଛି? Hot ମାନେ ବହୁତ ଗରମ ଥାଉଛି, and very cold in the night. ଆଉ ରାତିରେ କ'ଣ ବହୁତ ଥଣ୍ଡା ଥାଉଛି desert ପାଣି। Animals and plants on the desert. Shubham, Shubham, ଚାଲ ଟିକେ ଦେଖୁ। It is very hot in the day and very cold at night, desert. ରାତିରେ ହେଲେ କ'ଣ ହଉଛି? ବହୁତ ଥଣ୍ଡା ଥାଉଛି, ଦିନରେ ବହୁତ ଗରମ ଥାଉଛି। The animals and plants of the desert live on the desert soil and breathe air from the surroundings. ସେମାନେ କ'ଣ କରନ୍ତି? ମରୁଭୂମିରେ ବାସ କରନ୍ତି, ମରୁଭୂମି ମାଟିରେ ବାସ କରନ୍ତି and breathe air from the surrounding. ଆଉ ତାଙ୍କେ ଯୋଉ ନିଶ୍ୱାସ, ଯୋଉ ପ୍ରଶ୍ୱାସ, ନିଶ୍ୱାସ ପ୍ରଶ୍ୱାସ କରନ୍ତି କୋଉଠୁ? Breath from the ଶ୍ୱାସକ୍ରିୟା କୋଉଠୁ କରନ୍ତି? From the surrounding. ଚାରିପାଖରେ ଥିବା ପବନ କ'ଣ କରନ୍ତି? ଶ୍ୱାସକ୍ରିୟା କରନ୍ତି। The sea and the desert are very different surrounding. The sea. इधर लिख, 1 2 लिख, नहीं हुआ, नहीं नहीं लिख। कल नेक्स्ट हुआ है, गलत लिखा तो उधर उधर लिख, बैठ बैठ। The sea and the desert are very different surroundings and we find very different kind of plants and animals in the two regions, is not it? ଆମେ sea ଆଉ desert ଦୁଇଟା ଯଦି ଦେଖିବା, ଦୁଇଟା ଯାକ ଏକା ଭଳି ନାହିଁ, ଅଲଗା different surroundings. ସେମାନେ ବିଭିନ୍ନ ପ୍ରକାର ଅଲଗା ଅଲଗା ତାଙ୍କର ଚାରିପାଖ। And we find very different kind of plants. ଆମେ ସେଠାରେ ବିଭିନ୍ନ ପ୍ରକାର ଅଲଗା ଅଲଗା ଗଛ ପାଉଛେ and animals ଅଲଗା ଅଲଗା ପାଉଛେ। Let us look at two very kind of organisms from the desert and the sea. A camel and fish. ଆମେ ଦେଖିବା camel କୁ ଦେଖିବା, camel କୋଉଠି ରହୁଛି? Desert ରେ। ଆଉ fish କୋଉଠି ରହୁଛି? The body structure of a camel helps to survive in the desert conditions. The ତୁ बैठ ना ସାକ୍ଷୀ। କ୍ୟାମେଲର ଯୋଉ ବଡି ଷ୍ଟ୍ରକ୍ଚର ଅଛି, ତାର ଯୋଉ ବଡି ଷ୍ଟ୍ରକ୍ଚର ଅଛି, ତାକୁ କ'ଣ କରୁଛି? ଡିଜର୍ଟରେ ରହିବାକୁ ସୁବିଧା ହେଉଛି। ଯେମିତିକି ତାର କ'ଣ ଅଛି? ପାକସ୍ଥଳୀରେ ପାଣି ଥଳି ଅଛି, ସେଟା କ'ଣ ହେଉଛି? ତାକୁ ପାଣି ରଖୁଛି, ଡିଜର୍ଟରେ ପିଇବାକୁ ସୁବିଧା ହେଉଛି। ମାଛର ବି ତାର ଯୋଉ ବଡି ଷ୍ଟ୍ରକ୍ଚର ଅଛି, ତାକୁ ପାଣି ଭିତରେ ରହିବାକୁ ସୁବିଧା ହେଉଛି। ଯେମିତି ମାଛ କ'ଣ କରୁଛି? ମାଛ କ'ଣ ପାଣିରେ ପହଁରିବାକୁ ସୁବିଧା ହେଉଛି। ଯଦି ବାହାରେ ଛାଡ଼ିଦେବ ବଞ୍ଚିବ କି ନାଇଁ? ହେଲା। Keep their bodies away from the heat from the sand. They excrete small amount of urine. Their dung is dry. Camels have long legs which help to keep their bodies away from the heat of the sand. They excrete small amount of urine. ସେ କ'ଣ କରନ୍ତି? ଯୋଉ କ୍ୟାମେଲର ଲମ୍ବା ଗୋଡ଼ ଅଛି, ଯୋଉଟାକି ତାକୁ ଲମ୍ବା ଗୋଡ଼, ସେ ଯୋଉ ବାଲିରେ, ତାର ବାଲିରେ କଣ ଗୋଟେ ଖୁରା ବି ଅଛି, ସେଟା କଣ ବାଲିରେ ତାକୁ ସେ ବାଲିରେ ଚାଲିବାକୁ ଆରାମରେ ସହଜ ଲାଗୁଛି। They excrete small amount of urine. ସେ ୟୁରିନ୍ ବହୁତ କମ୍, ୟୁରିନ୍ ମାନେ ହେଲା ସେ କଣ କମ୍ ପରିମାଣରେ ୟୁରିନ୍ ଯେତେବେଳେ। Their dung is dry and they do not sweat. ତାଙ୍କର ଯୋଉ ଡଙ୍ଗ, ଯୋଉ ଖତଟା, ସେଇଟା କଣ ଶୁଖିଲା ରୁହେ, ହେଲା। ଆଉ ସେମାନଙ୍କର ଝାଳ ହୁଏନି, ସ୍ୱେଟ୍ ହେଲା। Since camels lose very little water from their body, since camels lose very little water, ତଥାପି ସେ କଣ କରୁଛି? ତାର ଯୋଉ ପାଣି ବି ରଖିଥାଉଛି ହେଲା। They can live for many days without water. ସେମାନେ କଣ ବହୁତ ଦିନ ଧରି କ'ଣ ବିନା ପାଣି ପିଇକି ରହିପାରନ୍ତି ହେଲା। Let us look different kind of some fish of the there are so many kinds of fish, but you see the some common about their shape. ବିଭିନ୍ନ ପ୍ରକାର ମାଛ ଅଛି, ଯୋଉଟାକୁ ଆମେ ବିଭିନ୍ନ ପ୍ରକାର ମାଛ ଅଛି, ଆମେ ତାର ସେପ୍, ଆକୃତି ଏସବୁ ଦେଖିକି ଜାଣୁଛେ। All the ones shown here have the streamlined shape that was discovered in chapter. ତାଙ୍କର ଯୋଉ ସେପ୍ ଅଛି ମାଛମାନଙ୍କର, ସେମାନେ ସ୍ଲିପରି ସ୍କେଲ୍ସ ଅନ୍ ବଡି, ତାଙ୍କର ବଡିରେ କଣ କାତି ଅଛି? ସ୍କେଲ୍ସ ମାନେ କଣ? କାତି। These scales protect the fish and also help in the easy movement of water. ତାଙ୍କର ଯୋଉ ସ୍କେଲ୍ ଅଛି, କାତି ଅଛି, ସେମାନେ କଣ କରୁଛି? ପ୍ରୋଟେକ୍ଟ କରୁଛି କାହାକୁ? ମାଛମାନଙ୍କୁ। ଆଣ୍ଡ ଅଲସୋ ହେଲ୍ପ, ଆଉ କଣ କରୁଛି? ସାହାଯ୍ୟ କରୁଛି ଇଜି ମୁଭମେଣ୍ଟ, ମାନେ ଗତି କରିବାରେ ବି ସାହାଯ୍ୟ କରୁଛି। That fish have flat fins and tails that help them to change direction and keep their body balance in water. ତାଙ୍କର ଯୋଉ fins ମାନେ ପକ୍ଷ, ଆଉ କଣ ଅଛି? ଯୋଉ ଟେଲ୍ସ, ଲାଞ୍ଜ। ସେମାନେ କଣ କରୁଛି? ବ୍ୟବହାର କରୁଛି ଚେଞ୍ଜ ଡିରେକ୍ସନ, ଗତି ବଦଳାଇବାରେ ସାହାଯ୍ୟ କରୁଛି। ଆଉ କଣ କରୁଛି? ତା ସହିତ ବଡିକୁ ତାଙ୍କର ବାଲାନ୍ସ କରୁଛି ୱାଟର ହେଲା, ୱାଟରରେ ବାଲାନ୍ସ କରି ଚାଲିପାରୁଛନ୍ତି ସେମାନେ, ନିଜ ଦିଗ ପରିବର୍ତ୍ତନ କରିପାରୁଛନ୍ତି ହେଲା। Gills present in the fish help them to use oxygen dissolved in water. Gills ଯୋଉ ତାଙ୍କର ଯୋଉ ଦେଖୁଛୁ ପାଖରେ କାତି ଦେଖାଯାଉଛି, ମୁଣ୍ଡ ଆଗରୁ ଦେଖିକି ସେଟା ଇଏ ଦେଖାଯାଉଛି ଗାଲି। And gills present in the fish help them to use oxygen dissolved in water. ଯେ ତାର ଯୋଉ gill ମାନେ ଯୋଉ ଗାଲି ଅଛି, ସେଟା କଣ କରୁଛି ମାଛର them use to oxygen, ଯୋଉ ଜଳରେ ଥିବା ଅକ୍ସିଜେନକୁ, ଦ୍ରବୀଭୂତ ଅକ୍ସିଜେନକୁ ଯୋଉ ବ୍ରେଥ୍ କରିବାରେ ହେଲା, ୟୁଜ୍ କରିବାରେ, ଅକ୍ସିଜେନକୁ ବ୍ୟବହାର କରିବା ତାକୁ ସାହାଯ୍ୟ କରୁଛି ତାଙ୍କର ଗାଲି। We see the features of fish help them to live inside water and the feature of camel help it. ଦେଖୁଛେ ଯୋଉ ମାଛର ବୈଶିଷ୍ଟ୍ୟ ତାକୁ କଣ କରୁଛି? ପାଣିରେ ରହିବାକୁ ତାର ଗଠନ ତାକୁ ପାଣିରେ ରହିବାକୁ ମତେ କରୁଛି। ଆଉ ଯୋଉ କ୍ୟାମେଲର ଗଠନଟା ସେ ଡିଜର୍ଟ ରହିବାକୁ help to survive in a desert, କେମିତି ବଞ୍ଚିପାରିବେ? ଆମେ ମାଛର କଣ ଡିଜର୍ଟ ରହିପାରିବେ କି ନା? ଠୁଲା ଦେଇ ପାଣିରେ ଛାଡ଼ି ରହିପାରିବେ? ସେଥିପାଇଁ ଯାହା ଯାହା ପରିବେଶ ପାଇଁ ତାକୁ କରାହେଇଛି। We have taken only two examples from a very wide variety of animals and plants that live in all these variety of organisms, we will find that they have certain features that help them in the surrounding in which they are normally found. The presence of specific features of certain habitat is called adaptation. କି ପଢା ହେଲା ସେଟା ଆଗେ ଲେଖ, ସେଟା ଆଗେ ଲେଖ, ତାପରେ ଆଉ ବାକି ପଢା। ସାକ୍ଷୀ ଆଗେ ମାନ କର। ପ୍ରାର୍ଥନା କରୁନି। ସେ ଆଇବ ପରା ନାଇଁ କି? ହଉ, ସେ ଆଇଲେ କରି। ହଁ, 3 1 ଲେଖ।